ନବ ଦାସଙ୍କୁ ହତ୍ୟା କରିଛି ଗୋପାଳ। ହେଲେ ଏହି ହତ୍ୟା ପଛରେ କିଏ ସେହି ନେତା, କିଏ ସେହି ବ୍ୟକ୍ତି, କିଏ ସେହି ବ୍ୟବସାୟୀ ଯିଏ ନବ ଦାସଙ୍କୁ ଗୁଳି କରି ମାରିବା ପାଇଁ ଗୋପାଳ ମନରେ ବିଦ୍ୱେଷ ଏବଂ ଘୃଣାର ନିଆଁ ଲଗାଇଥିଲା ଏବଂ ସେହି ନିଆଁରେ ପ୍ରତିଟି ସମୟରେ ଘିଅ ଢାଳୁଥିବା ନେତା ଜଣକ କିଏ? ଗୋପାଳକୁ ପଛରୁ କିଏ ସେହି ନେତା ଯିଏ ନବଙ୍କୁ ମାରିବା ପାଇଁ ଉସୁକାଉଥିଲା? ଏହାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ହାତରେ ଏମିତି କିଛି ସୁରାକ ଲାଗିଛି, ଯେଉଁଥିପାଇଁ ସେ ଏବେ ନେତାମାନଙ୍କୁ ବି ନିଜ ତଦନ୍ତ ପରିସରଭୁକ୍ତକୁ ନେଇଛି। ଏହାପରେ ଏବେ ସାଧାରଣରେ ଚର୍ଚ୍ଚା ହେଉଛି, କିଏ ସେହି ନେତା ଯିଏ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗୋପାଳକୁ ଉସୁକାଉଥିଲା ଆଉ ଗୋପାଳ ହାତରେ ଧରାଇଥିଲା ବନ୍ଧୁକ। ନବ ଦାସ ଜଣେ ପାୱାରଫୁଲ ନେତା ଥିଲେ। ସେ ଥିଲା ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଆଉ କେହି ରାଜ କରିପାରିନଥାନ୍ତେ। ସେଥିପାଇଁ ଏମିତି ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଖାଲି ନେତା ନୁହନ୍ତି, ଜନତା ଏବଂ ବ୍ୟବସାୟୀ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଘେରରେ ରହିଛନ୍ତି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ସବୁ କିଛିକୁ ଗୋଟି ଗୋଟି କରି ଯାଞ୍ଚ କରୁଛି। ଝାରସୁଗୁଡ଼ା ହେଉଛି ଏକ ମାଇନ୍ସ ଅଞ୍ଚଳ, ଯେଉଁଠାରେ ବଡ଼ ବଡ଼ିଆଙ୍କର ସବୁବେଳେ ଆଖି ରହିଥାଏ। ବ୍ୟବସାୟର ଏକ ଗୋଲ୍ଡେନ୍ ପଏଣ୍ଟ ହେଉଛି ଝାରସୁଗୁଡ଼ା। କୋଟି କୋଟି ଟଙ୍କାର ମାଇନ୍ସ ସେଇଠାରୁ ଉତ୍ପାଦନ ହୋଇଥାଏ। କୋଟି କୋଟି ଟଙ୍କାର ବିଜନେସ୍ ସେଇ ମାଇନ୍ସ ଦେଇଥାଏ। ନେତାଙ୍କଠାରୁ ବଡ଼ ବଡ଼ିଆ ମାଇନ୍ସ ବେପାରରେ ଲିପ୍ତ ରହିଥାନ୍ତି, ଯେଉଁଥିପାଇଁ ମାଇନ୍ସକୁ ହାତେଇବା ପାଇଁ ସବୁରି ସମୟରେ ଚେଷ୍ଟା କରନ୍ତି ନେତା, ବିଜନେସମ୍ୟାନ୍ ମାନେ। ଆଉ ସେହି ଝାରସୁଗୁଡ଼ା ଉପରେ ଦବଦବା ଥିଲା ନବ ଦାସଙ୍କର, ଯାହାକୁ ହଟେଇବା ପାଇଁ ଏଭଳି ଯୋଜନା ହୋଇଥାଇପାରେ ବୋଲି ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ନବ ଦାସଙ୍କୁ କେଉଁମାନେ ରାସ୍ତାରୁ ହଟାଇଛନ୍ତି, ତାକୁ ନେଇ ଏମିତି କିଛି ଲୋକଙ୍କ ଉପରେ ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ, ଯାହା ଆପଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟରେ ଚକିତ ହୋଇଯିବେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।